କେମିତି ଆମ କେଉଁଝର ଷ୍ଟାଇଲରେ ଯେଉଁ କରନ୍ତି। ଏଠି ଉଷୁନା ଚାଉଳ ନେଇଛି, ଅରୁଆ ଚାଉଳ ନେଇ। ଉଷୁନା ଚାଉଳକୁ ତାକୁ ରାତି ସାରା ବତୁରାଇ ଦେଇଥିଲି। ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଗ୍ରାଇଣ୍ଡ କରିନେବା। ଏବେ ସେଥିରେ କିଛି ଲୁଣ ଦେଉଛି, ଅଳ୍ପ ପାଣି ଦେବା। ଯେହେତୁ ଇଏ ପୋଡ଼ ପିଠା ହେବ, ବେଶୀ ପାଣି ଦେବେନି, ପାଣିଆ କରିବେନି। ଏବେ ଗ୍ରାଇଣ୍ଡ କରିନେଉଛି। ମୁଁ ଗ୍ରାଇଣ୍ଡ କରିନେଇଛି, ବେଶୀ ପାଣିଆ କରିବେନି, ଏମିତି ବହଳିଆ ବହଳିଆ ଥିବ। ଏଠି ମୁଁ ପତ୍ର ନେଇଛି, ଏଠି ଶାଳ ପତ୍ର ନେଇଛି। ଆପଣ ଚାହିଁଲେ କଦଳୀ ପତ୍ର ବି ନେଇପାରିବେ। ଗ୍ୟାସ୍ରେ ତାଇକୁ ବସେଇ ଦେଇଛି, ତାଇ ବି ତାତି ଆସିଲାଣି। ସେଥିରେ ପତ୍ର ଦେବା। ଦେଖନ୍ତୁ, ତା ଉପରେ ମୁଁ ଏବେ ପିଠଉ ଗୁଡ଼ା ଦେଉଛି। ଦେଖନ୍ତୁ, ପିଠଉ ଦେଇଦେଲି। ଏବେ ପାଣି ହାତରେ ଏମିତି ସାଇଡ଼୍ ସାଇଡ଼୍ରୁ, ବେଶୀ ପତଳା କରିବେନି, ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଦେଖାଉଛି। ଏବେ ମଝିରେ ଗୋଟେ ହୋଲ୍ କରିକି ସେଥିରେ ପାଣି ଟିକେ ଦେଇଦେବା। ଏବେ ତାପରେ ଗୋଟେ ପତ୍ର ରଖିନେଉଛି। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ କରିବା, ତାପରେ ଉଲଟେଇ ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ସମୟ ହେଇଯାଇଛି, ତାକୁ ଆମେ ଏବେ ଓଲଟେଇ ନେବା। ଦେଖନ୍ତୁ, ଆପଣ ହାତରେ ବି ଓଲଟେଇ ପାରିବେ। ଦେଖନ୍ତୁ, ଗୋଟେ ପଟ ହାଲକା ପୋଡ଼ିଯାଇଛି। ଏ ପତ୍ରର ବାସ୍ନା ବହୁତ ବଢ଼ିଆ। ଏବେ ତାକୁ ଘୋଡ଼େଇ ଦେଉଛି, ଆଉ 5 ମିନିଟ୍ ଛାଡ଼ିଦେବା। ଏମିତି ଆପଣଙ୍କୁ 15 ମିନିଟ୍ ଲାଗିଯିବ। ଆଉ ଥରେ ଓଲଟେଇବେ, ତାପରେ ଆଉ ଥରେ ଓଲଟେଇବେ, ଏମିତି ହେଇକି 15 ମିନିଟ୍ରେ ପିଠା ହେଇଯିବ। ଇଏ ଲୋ ଫ୍ଲେମ୍ରେ ହେବ, ଯେହେତୁ ପୋଡ଼ ପିଠା। ଏବେ ପୁଣି ଓଲଟେଇ ନେବା ଆଉ ଗୋଟେ ପାଖକୁ। ଦେଖନ୍ତୁ, ଆଉ ଥରେ ଘୋଡ଼େଇ ନେବା। ଆପଣ ଯେତେବେଳେ ଏହାକୁ କାଢ଼ିବେ, ହାଇ ଫ୍ଲେମ୍ କରିଦେବେ କିଛି ସମୟ, ତାପରେ କାଢ଼ିବେ। ଦେଖନ୍ତୁ, ମୋର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏ ଗରମ ଅଛି ବହୁତ। ଭାଙ୍ଗିକି ଆପଣଙ୍କୁ ଦେଖାଉଛି ଭିତରୁ। ଓହୋ, ଦେଖନ୍ତୁ, ପାଖରୁ ଦେଖାଉଛି। ଦେଖନ୍ତୁ, ଭିତର ପାଖ ବି ହେଇଯାଇଛି ପୁରା। ଗରମ ଅଛି। ଏ ପିଠାର ସ୍ମେଲ୍ ବହୁତ ବଢ଼ିଆ। ଯେଉଁମାନେ ପୋଡ଼ପିଠା ଖାଇଛନ୍ତି, ସେମାନେ ହିଁ ଜାଣିଥିବେ। ପୋଡ଼ପିଠା ଏବଂ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର, କିଛି ମିଶିନି ଏଥିରେ, ଖାଲି ଲୁଣ ଦିଆହେଇଛି। ଆପଣ ଏମିତି କ୍ଷୀର ସହିତ ବି ଖାଇପାରିବେ, ଘିଅ ସହିତ ବି ଖାଇପାରିବେ। ମୁଁ ମୋ ଝିଅକୁ, ତାର ଫେଭରେଟ୍ ଏ ପିଠା, ତ ତାକୁ ମୁଁ କ'ଣ କରେ ନା, ଏମିତି ଯାହା ଭିତର ଅଂଶ ଚାମଚରେ ବାହାର କରିକି ଘିଅ ଦେଇକି ଦଳି ଦିଏ ହାତରେ, ତାପରେ ତାକୁ ଖାଇବାକୁ ଦିଏ। ତାର ଡେଲି ସକାଳ ବ୍ରେକଫାଷ୍ଟ ହେଲା ପୋଡ଼ ପିଠା। ବାକି ତକ ପିଠା ମୁଁ କ୍ଷୀର ସହିତ ଖାଇଦେବି। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ। ବଟ୍ ଆପଣଙ୍କ ପାଖରେ ତ ଏମିତି ପତ୍ର ନଥିବ, ଆପଣ କଦଳୀ ପତ୍ରରେ ଟ୍ରାଏ କରନ୍ତୁ। ଏ ପିଠା ବହୁତ ହେଲ୍ଦି ହେଇଥାଏ। ଏହାକୁ ଆମେ ଏଥିରେ କିଛି ଆଡ଼୍ କରିନୁ, ଖାଲି ଲୁଣ ଦେଇଛୁ। ବହୁତ ହେଲ୍ଦି ହେଇଥାଏ। ଆପଣ ଫାଳେ ଖାଇଲେ ବି ପେଟ ପୁରିଯିବ। ଆପଣ ଏହାକୁ ଶିଳରେ ବି ବାଟି ପାରିବେ, ଗ୍ରାଇଣ୍ଡର ଜାର୍ରେ ବି କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ଟି ସକାଳୁ ଆପଣଙ୍କୁ ଷ୍ଟାର୍ଟ କରିଦେଲିଣି, କିନ୍ତୁ କଥା ହେଇପାରିନଥିଲି। ଆପଣ ଦେଖିଲେ ତ କେମିତି ମୁଁ ପୋଡ଼ ପିଠା ବନେଇଲି। ଏଇ ଷ୍ଟାଇଲରେ ଆମ ଆଡ଼େ ବନାନ୍ତି। ଆମ ଆଡ଼େ ମାନେ କେଉଁଝର ଏମିତି ହିଁ ବନାନ୍ତି ପୋଡ଼ ପିଠା। ତ ରଜରେ ଯେମିତି ବନାନ୍ତି କି ପ୍ରେସର୍ କୁକର୍ରେ ସବୁ ସିଝେଇକି, ସେମିତି ବି ବନାନ୍ତି, କିନ୍ତୁ ଆମେ ଡେଲି ଏମିତି ହିଁ ବନେଇକି ଖାଉ। ଯେହେତୁ ଆମ ଏରିଆରେ ବହୁତ ଶାଳପତ୍ର ମିଳେ, ଶାଳପତ୍ରରେ ଆମେ ଏମିତି ପୋଡ଼ିକି ଖାଉ। ତାର ଟେଷ୍ଟ ବହୁତ ଭଲ ଥାଏ, କିଛି ମିଶେନି। ଛୁଆମାନଙ୍କୁ ଆମେ ଏଇଭଳିଆ ହିଁ କରିକି ଦେଉ। ମୋ ଝିଅର ବି ଫେଭରାଇଟ୍। କିଛି ସେଥିରେ ମିଶେନି, ଖାଲି ଚାଉଳକୁ ଭିଜାଅ, ଲୁଣ ଟିକେ ଦେଇକି ଆଇଦର ଶିଳରେ ବାଟି ଦିଅ, ନ ତ ଗ୍ରାଇଣ୍ଡ କରିଦିଅ। ସେଇଭଳିଆ କରିକି ହିଁ ପିଠାକୁ ଆମେ ପତ୍ରରେ ପୋଡ଼େଇକି ଖାଉ। ଆଉ ତା ସହିତ ଘିଅ ଦେଇକି, କିଏ ଘିଅ ପସନ୍ଦ ନ କରେ ଯିଏ, କ୍ଷୀର ସହିତ ନହେଲେ ଚା ସହିତ ଏମିତି ଆମେ ଖାଉ, ନହେଲେ ତରକାରୀ ସହିତ ବି ଖାଇପାରିବେ। ଆପଣ ଥରେ ଏମିତି ଟ୍ରାଏ କରିବେ। ଆପଣଙ୍କ ପାଖରେ ତ ଶାଳ ପତ୍ର ନଥିବ, କିନ୍ତୁ ଆପଣ କଦଳୀ ପତ୍ରରେ ଟ୍ରାଏ କରିବେ ଥରେ। କଦଳୀ ପତ୍ର ତ ସବୁଆଡ଼େ ପ୍ରାୟତଃ ମିଳିଯାଏ। ଶାଳପତ୍ର ଯେହେତୁ ମୁଁ ବାହାରେ ରହୁଛି ବାଙ୍ଗଲୋରରେ, ଏଠି ମିଳୁନଥିଲା। ତ ଲକଡାଉନ୍ ଯେମିତି ଟିକେ ଠିକ୍ ହେଲା, ତ ମା ପଠେଇଥିଲା କୋରିଅରରେ। କୋରିଅରରେ ମୋର ଆସିଯାଇଛି ଚାଉଳ ବି। କାରଣ ଏଠିକା ଚାଉଳରେ ମୁଁ ପିଠା ଏତେ ପସନ୍ଦ କରେନି, ତ ମୋତେ ଘରୁଆ ଚାଉଳ, ଯେଉଁ ଦେଶୀ ଚାଉଳ ଆସେ, ଦେଶୀ ଚାଉଳରେ ପିଠା ଭଲ ଲାଗେ। ସେଥିପାଇଁ ମା ଚାଉଳ ଆଉ ପତ୍ର ପଠାଇଥିଲା, ଆସିଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ମୁଁ ଡେଲି ଡେଲି ତ ପିଠା ବନାଏ, କିନ୍ତୁ ଭାବିଲି କି ଗୋଟେ ଡିଫରେଣ୍ଟ ଟାଇପ୍ର ପିଠା ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ମୋର କିଛି ଜଣ ସାଙ୍ଗ କହୁଥିଲେ, ମାନେ ସବସ୍କ୍ରାଇବର୍, ସେମାନେ କହୁଥିଲେ ଏତେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛୁ। କାରଣ କ'ଣ ମାନେ ଛୁଆ ନେଇକି, ଛୁଆ ଶୋଏ ରାତି 12ଟା 1 ପରେ ଯାଇକି ସେ ଶୋଇବ। ତାପରେ ଯାଇକି ମୁଁ ଲ୍ୟାପଟପ୍ ଧରିକି କାମ କରେ। ସେ ଶୋଇଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ତାପରେ ପୋଷ୍ଟ କରେ। ସେଥିପାଇଁ ଲେଟ୍ ହୁଏ। ଦିନବେଳେ ମୁଁ କରିପାରେନି ଏଇଥିପାଇଁ କି ଦିନବେଳେ ଯେଉଁ ଭିଡ଼ିଓ କରିଥାଏ, ମାନେ ଲ୍ୟାପଟପ୍ ମୁଁ ଅନ୍ କରିପାରେନି। ଅନ୍ କରିବି ଯଦି, ସିଏ ସବୁବେଳେ କହିବ କି ମୁଁ କାର୍ଟୁନ୍ ଦେଖିବି, ନହେଲେ ଲ୍ୟାପଟପ୍ ନଦେଲେ ସେ କାନ୍ଦିବ। ତ ସେଥିପାଇଁ ମୁଁ ଭାବେ କି ସେ ଶୋଇସାରୁ, ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ତ ସେ ଶୋଇ ସାରିଲା ପରେ ମୁଁ ଡେଲି ଯେଉଁ ବି ଭିଡ଼ିଓ ହଉ, ମୁଁ ଦୁଇଟା ଚ୍ୟାନେଲରେ ଅପଲୋଡ଼ କରେ। ଆଉ ଡେଲି ଡେଲି ତ ରେଗୁଲାର ମୁଁ ଭିଡ଼ିଓ ଦେଇପାରୁନି ଏଇଥିପାଇଁ କି ମୋତେ ଟାଇମ୍ ହେଉନି। ଭିଡ଼ିଓ କରିଦେଉଛି ସିନା, କିନ୍ତୁ ଅପଲୋଡ଼ କରିବାକୁ ମୋତେ ଟାଇମ୍ ହେଉନି। ରାତି 12ଟା 1 ପର୍ଯ୍ୟନ୍ତ ଚାହିଁକି ତାକୁ ଶୁଆଇ ସାରିଲା ପରେ ଆଉ ପେସେନ୍ସ ନଥାଏ କି ମୁଁ ବସିକି ଆଉ ଘଣ୍ଟାଟେ କି 2 ଘଣ୍ଟା ବସିକି ଏଡ଼ିଟିଂ କରିବି। ଏଡ଼ିଟିଂ ତ ଟାଇମ୍ ଲାଗେ। ଏଡ଼ିଟିଂ କରିବାକୁ ଘଣ୍ଟେ ମିନିମମ୍ ଲାଗିବ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ତାପରେ ତାକୁ ୟୁଟ୍ୟୁବରେ ପୋଷ୍ଟ କର। ତ ସେଥିପାଇଁ ମୁଁ ବେଳେବେଳେ ଥାଇକି ବି ମାନେ ଇଚ୍ଛା ହୁଏନି। ଦିନସାରା ସବୁ କାମ କରିକି, ଏକୁଟିଆ ଛୁଆକୁ ସମ୍ଭାଳିକି ଏତେ କଲାବେଳକୁ ହୁଏନି, ସେଥିପାଇଁ କରିପାରେନି। ଆପଣମାନେ ବୁଝିପାରୁଥିବେ, ଯେହେତୁ ଆପଣମାନେ ମୋ ସାଙ୍ଗ, ଆପଣମାନେ ବୁଝିପାରୁଥିବେ। ଏଠି ଏଇଟା ରଖିନି ୟାକୁ। ଏଥିରେ ଆମର ଡେଲି ଯେଉଁ ମିଲ୍କ ଆସେ, ୟା ଭିତରେ ଦିଏ। ଦେଖନ୍ତୁ, ବିବି ଡେଲି ବାଲା, ବିଗ୍ ବାସ୍କେଟ୍ ବାଲା, ସେ ଆଣିକି ଦିଏ ଏଥିରେ। ଆପଣ ଏଥିରେ ଯଦି ପରିବା ବି କିଛି ମଗେଇବେ, 10ଟା ଆଇଟମ୍, 10ଟା ଆଇଟମ୍ରୁ ଅଧିକ ଦିଏନି ସେଠି ଗୋଟେ ଦିନରେ। ଏଇଥିରେ ଆଣିକି ସେ ଦେଇଦେବ ଯାହା ପରିବା, କ୍ଷୀର, ଅଣ୍ଡା, ଯାହା ତା ପାଖରେ ଆଭେଲେବୁଲ୍ ଥିବ। ଆପଣ ଯଦି ଅର୍ଡ଼ର ଦେଇପାରିବେ, ସେ ଆଣିଦେବ ଏଠି। ବିବି ଡେଲି ବହୁତ ଭଲ, ଅଫର୍ ବି ବଢ଼ିଆ ଦିଏ, ଅଫର୍ ଭଲ ଦିଏ। ଆପଣମାନେ ମୋ ଭିଡ଼ିଓକୁ ଯାହା ହଉ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଭଲ ଭଲ ଭିଡ଼ିଓ କରୁଥାଏ। ଆଉ ଏବେ ଯିବି, ଆମ ଆପାର୍ଟମେଣ୍ଟକୁ ଆସିଛି ପରିବା ବାଲା। ପରିବା ବାଲା ସବୁଦିନ ଆସେନି, ରବିବାର ଆଉ ବୁଧବାର ଆସେ। ତ ଭାବିଲି କି ଯାଏ, ସେଠୁ ପରିବା ନେଇକି ପଳେଇ ଆସିବି। ସେ ଫ୍ରେଶ୍ ଫ୍ରେଶ୍ ଆଣିଥାଏ, ଆମ୍ବ ବି ଆଣିଥାଏ ଆଉ ପରିବା ବି ଆଣିଥାଏ। ତ ମୁଁ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପରିବା ଆସିଛି। ସେ 10:30 ବେଳକୁ ଆସିବ। ତ ମୁଁ ଖାଇ ଦେଇଛି, ଏବେ ବ୍ରେକଫାଷ୍ଟ କରିଦେଇଛି। ଦେଖିଲେ ତ ପିଠା ବନେଇଥିଲି। ପିଠା ବହୁତ ଟେଷ୍ଟି ହେଇଥାଏ, ବହୁତ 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 ଟେଷ୍ଟି। ମୋତେ ବହୁତ ଭଲ ଲାଗେ। ପୁରା ସାଧାରେ ହେଇଥାଏ, ନଡ଼ିଆ ଫଡ଼ିଆ ପକେଇକି ଲୋକମାନେ କରନ୍ତି, ବଟ୍ ସାଧାରେ ଆମେ ଯେହେତୁ ଛୋଟବେଳୁ ଖାଇ ଆସିଛୁ, ତ ଆମକୁ ବହୁତ ଭଲ ଲାଗେ। ଯେଉଁମାନେ ଏବେ ଫାଷ୍ଟ ଫାଷ୍ଟ ବନେଇକି ଖାଇବେ, ତାଙ୍କୁ ଏତେ ପସନ୍ଦ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଏଇ ପିଠା ହିଁ ଖାଉ କ୍ଷୀର ସହିତ ଏଇ ପିଠା। ଘରକୁ ଗଲା ମାନେ ଏଇଭଳିଆ। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଘରକୁ ଯାଇଥିଲି, ସେ ଟାଇମ୍ରେ ମୋତେ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ଯାହା ଖାଇଲେ ବାନ୍ତି ହେଉଥିଲା। ଖାଲି ଏଇ ପିଠା ହିଁ ଖାଇବି, ଖାଲି ଏଇ ପୋଡ଼ ପିଠା। ମାଆକୁ କହିବି, ମା, ପୋଡ଼ ପିଠା, ପୋଡ଼ା ପିଠା କହୁ ଆମ ଆଡ଼େ ଗୋଟେ ପୋଡ଼ା ପିଠା। ତ ସେ ପୋଡ଼ା ପିଠାକୁ ମା କରିଦିଏ, ମୁଁ ଖାଇଦିଏ। ମୋତେ କିଛି ଦରକାର ନାହିଁ, କ୍ଷୀର ଟିକେ ହେଲେ ମୁଁ ଖାଇଦେବି। ଏଇଭଳିଆ ଚାଲିଛି। ଆଉ ଚାଲନ୍ତୁ, ତେଲରେ ମୁଣ୍ଡରେ ତେଲ, ତେଲରେ ମୁଁ କହି, ସରି, ମୁଣ୍ଡରେ ତେଲ ଦେଇଛି, ବହୁତ ତେଲ ଚିପ୍ ଚିପ୍ ହେଇଛି ପୁରା। ମୁଣ୍ଡ ଧୋଇବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଯାଉଛି, ବାକି ତ କାମ କରିଦିଏ, ପୁଣି ପରିବା ନେଇକି ଆସିବି, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପରିବା। ତ ବେଶୀ ଆଣିବିନି ବୋଲି ଭାବିଛି, ଅନଲାଇନ୍ ଅର୍ଡ଼ର ଦେବି, କିନ୍ତୁ ମୋତେ ଆଳୁ ଆଣିବାର ଅଛି। ଆଳୁ ଟିକେ ଦେଖିକି ଆଣିବି। ଅନଲାଇନ୍ ଅର୍ଡ଼ର ଆଳୁ ଦେଲା ବେଳକୁ ଆଳୁ ସେ କହୁଛି ବଡ଼ ବଡ଼ ସାଇଜ୍ର ଆଳୁ ଦେଇଦେଉଛି ନା, ସେ ଭିତରେ ଅଧା ପଚା ରହୁଛି। ତ ଦେଖିକି ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ନିଜେ ଯିବି। ଚାଲନ୍ତୁ, କିଛି କାମ କରିଦିଏ, ତାପରେ କଥା ହେଉଛି। ମୁଁ ଆପଣମାନଙ୍କୁ କହୁଥିଲି ପରିବା ବାଲା ଆସିବ, କିନ୍ତୁ ଆଜି ଆସିଲାନି। ତାର କହିଲା 10:30 ବେଳେ ଆସିବ। ତାପରେ ମେସେଜ୍ ଆସିଲା କି ତାର ଗାଡ଼ି ଚକା ପଙ୍କଚର୍ ହେଇଯାଇଛି, ସେ ଆସିପାରିବନି। ସେଥିପାଇଁ ମୁଁ ବାହାରକୁ ଟିକେ କୋରିଅର୍ ଆସିଥିଲା ତ ଗେଟ୍ ପାଖକୁ ପଳେଇ ଆସିଛି। ଏଠି ଝିଅକୁ ନେଇକି, ଦେଖନ୍ତୁ, ଝିଅକୁ ନେଇକି ପଳେଇ ଆସିଛି ଟିକେ। ଆଜି ପାଗ ବଢ଼ିଆ କରିଛି, ଖରା ନାହିଁ ବେଶୀ, ପବନ ହେଉଛି। ୟାକୁ ଟିକେ ଚଲେଇ ଚଲେଇ ଆଣି ଆସିଛି, ନିଜେ ବି ଚାଲିଛି। ଖରା ଟିକେ ଟିକେ ଏବେ ହେଲା କହିଲେ। ଦେଖନ୍ତୁ ଦେଖନ୍ତୁ, ଏଠି ମଲ୍, ସେଣ୍ଟ୍ରାଲ ମଲ୍ ଦେଖାଯାଉଛି। ଏଟା ଗୋଟେ ଅଫିସ୍, ମୋ ରୁମ୍ ପାଖରେ ହିଁ ମଲ୍, ଅଫିସ୍ ସବୁ କିଛି ଅଛି। ଏଠି ରାସ୍ତା ରାସ୍ତା। ଏଇ ଟିକେ ଘଣ୍ଟି ମାରିଦେ, ଘଣ୍ଟି ଘଣ୍ଟି ଟିକେ ଟିଙ୍ଗ ଟିଙ୍ଗ କରିଦେ, ଟିଙ୍ଗ ଟିଙ୍ଗ ଟିକେ, ଟିଙ୍ଗ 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 ଟିଙ୍ଗ। ଦେଖୁଛି ବାଙ୍ଗାଲୋରରେ ପାଣି ଟ୍ୟାଙ୍କର କେମିତି ଏମିତି ଗାଡ଼ିରେ ଆସେ ପାଣି ଆପାର୍ଟମେଣ୍ଟରେ ଦିଏ। ଘଣ୍ଟେ ହେଲାଣି ବୁଲିଲେଣି ଏଠି। ୟାକୁ ଘରକୁ ନେଇକି ଗଲି, ସେ କାନ୍ଦିକି ପୁରା ଡରେଇ ଦେଲା। ସାଇକେଲରେ ବସିବ, ବୁଲିବ। କୁହନ୍ତୁ, ଏବେ ବେସମେଣ୍ଟରେ ଅଛି। ବେସମେଣ୍ଟରେ ଲାଇଟ୍ ନାହିଁ। ଏଠି ଗ୍ରାଉଣ୍ଡରୁ ଗୋଟେ ଲେଭେଲ୍ ତଳେ ଅଛି ତ, ସେଥିପାଇଁ ଏଠି ଲାଇଟ୍ ନାହିଁ। କାର୍ ପାର୍କିଂ ସବୁ ଅଛି, ଦେଖନ୍ତୁ, କାର୍ ସବୁ ପାର୍କିଂ ହେଇଛି ଏଠି। ତ ଆଉ ତ ଚାଲୁଛି, ଗଲେ ରୋଷେଇ କରିବି। ଇଏ ତ ଘରକୁ ଯାଉନି, ହଇରାଣ କରୁଛି। ହଜବେଣ୍ଡର ମିଟିଂ ଅଛି, ସେ କହିଲେ ମୁଁ ଯାଉଛି, ସେ ପଳେଇଲେ। ମୁଁ ୟାକୁ ଏଠି ବୁଲଉଛି। ଦେଖନ୍ତୁ କେମିତି ବସି ପଡ଼ୁଛି। ସେ ପୁରା ଫୁଲ୍ ଏକ୍ସରସାଇଜ୍ ହେଇଯାଉଛି ମୋର। ସାଇକେଲ ଆସିଲାଠୁ ପୁରା ଫୁଲ୍ ଏକ୍ସରସାଇଜ୍। ଯାହା ତ ଦେଖିଲେ ତ ବାଙ୍ଗାଲୋରରେ କେମିତି ପାଣି ଟ୍ୟାଙ୍କର, ଏମିତି ପାଣି ଟ୍ୟାଙ୍କରରେ ହିଁ ପାଣି ଆସେ, ପାଣି ଆସେ ସବୁ ଆପାର୍ଟମେଣ୍ଟକୁ। ଏଠି ତ କିଛି, ଏଠି ବୋରିଂ ନାହିଁ, ଏଠି ପାଣି ବାହାରେନି, ବୋରିଂ ନାହିଁ। ନଦୀରୁ, କେଉଁ ନଦୀରୁ ଗୋଟେ ଆସେ ପାଣି, ସବୁ ଆସିକି ଆପାର୍ଟମେଣ୍ଟ ୱାଇଜ୍ ଦେଇକି ଯାଏ ପାଣି ସବୁ। ମୋର ପୋଡ଼ପିଠା ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରିବେ, ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଅଛି। ବହୁତ ଟେଷ୍ଟ ହେଇଥାଏ, ହେଲ୍ଦି ମଧ୍ୟ ହେଇଥାଏ। ତାକୁ ଆଉ ଟିକେ ବୁଲାଏ, ଘରକୁ ଯାଇକି ମୁଁ ପୁଣି ରୋଷେଇ କରିବି, ଗାଧେଇବି, କିଛି କରିନି। ମୋର ଆମାଜନ୍ର କୋରିଅର୍ କିଛି କିଛି ଆସିଛି, ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଜେନେରେଟର୍ ଲାଗିଛି, ଡିଜି ବଡ଼ ବାଲା। ଲାଇନ୍ ତ ବେଶୀ ଯାଏନି, ହେଲେ ବି ଲିଫ୍ଟ ପାଇଁ କେତେବେଳେ କ'ଣ ଦରକାର ହେବ ବୋଲି ଲିଫ୍ଟ ପାଇଁ ରଖାହେଇଛି ଏମିତି। ଆଉ ବଡ଼ ଆପାର୍ଟମେଣ୍ଟଟା, ପୁରୁଣା ଆପାର୍ଟମେଣ୍ଟଟା, କିନ୍ତୁ ବହୁତ ବଡ଼ ଆପାର୍ଟମେଣ୍ଟଟା। ତଳେ ଅଛି। ଏଠି ସବୁବେଳେ ଅନ୍ଧାର, ଲାଇଟ୍ ଜଳୁଛି, ଦେଖାଯାଉଛି ଏଠି। ସେଇଟା ହେଲା ମାନେ ରାସ୍ତା ଲେଭେଲଟା, ତା ତଳକୁ ଗ୍ରାଉଣ୍ଡରୁ ଆଉ ଗୋଟେ ଲେଭେଲ୍ ହେଇଛି ଏଇଠି। ଏଇଠି ମାମା ହାଇ। ଚାଲନ୍ତୁ, ଘରକୁ ଗଲେ କଥା ହେବି। ବହୁତ ଗରମ ହେଲାଣି, ପୁରା ଥକିଗଲି ଚାଲି ଚାଲି। ଟିକେ ଚେୟାର ଟିକେ ବସିଛି, ତାକୁ ଏଇଠି ବସେଇ ଦେଇଛି, ଏଇଠି ବସିଛି ମୁଁ ଟିକେ। ବହୁତ ବଢ଼ିଆ ହାୱା ଚାଲିଛି। ଦେଖନ୍ତୁ, ଏଠି ଗଛ ଗୁଡ଼ା ଆପଣଙ୍କୁ ଦେଖାଉଛି, ଦେଖାଯାଉଛି କି ନାହିଁ ଖରାଟାରେ? ପୁରା ହାୱାରେ ପୁରା ମସ୍ତ ହାୱା ଚାଲିଛି। ଦେଖନ୍ତୁ କେମିତି ହାୱା ଚାଲିଛି, ଗଛ ଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ମୋ ବାଲକୋନିରେ ଗୋଟେ ଅଲଗା ପ୍ରକାରର ମନ୍ଦାର ଫୁଲ ହେଇଛି। ଆପଣ ଏମିତି ଦେଖିଛନ୍ତି କି ମନ୍ଦାର ଫୁଲ? ଏ ବହୁତ ବଢ଼ିଆ ଦେଖାଯାଉଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ବଢ଼ିଆ ମନ୍ଦାର ଫୁଲ ଗୋଟେ ହେଇଛି। ଫାର୍ଷ୍ଟ ଟାଇମ୍ ଦେଖୁଛି ମନ୍ଦାର ଫୁଲ। ଆଣିକି ଲଗେଇଥିଲି, କେବେ ଫୁଲ ଫୁଟୁନଥିଲା, ଏବେ ଫୁଲ ଫୁଟୁଛି। ଆଉ ଗୋଟେ ଏଇଠି କଢ଼ ହେଇଛି, ଏବେ ଗୋଟେ ତୋଳିକି ନେଲି, ଠାକୁରଙ୍କୁ ଦେଲି। ବାହାରୁ ଆସିକି ତରତରରେ ରୋଷେଇ କଲି, ଝାଡ଼ୁ ପୋଛା ବର୍ତ୍ତନ, ଗାଧୋଇ ସାରିଲି। ଏବେ ଏଠି ଦେଖନ୍ତୁ ଅଣ୍ଡା ଭାଜୁଛି। ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ କେମିତି ଜାଣିବି? ତ ଆଜି ପାଇଁ ଏତିକି, ପିଠାର ରେସିପି ଆପଣଙ୍କୁ ସେୟାର କଲି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଭୋକ ବହୁତ ଲାଗିଲାଣି, ଆଉ କଥା ହେଇ ହେବନି। Bye bye, bye bye.